କୋଇଡା ପ୍ରେସ୍ କ୍ଲବର 10 ଦିବସୀୟ ଦ୍ବିବାର୍ଷିକୋତ୍ସବ ମହାସମାରୋହରେ ଉଦଯାପିତ। କୋଇଡା ମାଟିର ସ୍ୱର କୋଇଡା ପ୍ରେସ କ୍ଲବର 10 ଦିବସୀୟ ଦ୍ବିବାର୍ଷିକୋତ୍ସବ ଏବଂ ସ୍ୱଦେଶୀ ମେଳା ଆୟୋଜନ ଗତ ଜାନୁଆରୀ 17 ତାରିଖରୁ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ 17 ତାରିଖ ସକାଳେ ରନ୍ ଫର୍ କୋଇଡା ମାରାଥନ କାର୍ଯ୍ୟକ୍ରମ ସ୍ଥାନୀୟ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ପ୍ରାକ୍ତନ କଂଗ୍ରେସ ବିଧାୟକ ଜନାର୍ଦ୍ଦନ ଦେହୁରୀ, ପ୍ରାକ୍ତନ ବିଜେଡି ବିଧାୟକ ଭୀମସେନ ଚୌଧୁରୀ, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ନାୟକ, ସରପଞ୍ଚ ହୃଷିକେଶ ଦେହୁରୀ ପ୍ରମୁଖ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ସନ୍ଧ୍ୟାରେ ରାଜ୍ୟ ବିଧାନସଭା ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଫିତା କାଟି ଶୁଭାରମ୍ଭ କରିଥିଲେ। 10 ଦିନ ବ୍ୟାପୀ ସ୍ଥାନୀୟ ଅଞ୍ଚଳର ଗୋପାଳ ସମାଜ, ଭୂୟାଁ ସମାଜ, ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ଅଧ୍ୟାପକ, ସାହିତ୍ୟିକ, ପିଡି ବିଡିଓ ରଶ୍ମିରେଖା ପାତ୍ର, ଅତିରିକ୍ତ ତହସିଲଦାର ଆଶିଷ ରାଉତ, ଆଇଆଇସି ମନୋରଞ୍ଜନ କୁମ୍ଭାର, ସମାଜସେବୀ ପ୍ରଭାତ ପଣ୍ଡା, ଅଧିବକ୍ତା, ଶିକ୍ଷାବିତ୍, ମାନ୍ୟଗଣ୍ୟ ବ୍ୟକ୍ତି, ବିଇଓ ପ୍ରମୁଖ ଯୋଗଦେଇ ମଞ୍ଚକୁ ରୁଦ୍ଧିମନ୍ତ କରିଥିଲେ। କୋଇଡା କ୍ଲବ ସମସ୍ତଙ୍କର ମଧ୍ୟରେ ଏକ ଭାଇଚାରା ଓ ବନ୍ଧୁତ୍ୱ ସମ୍ପର୍କକୁ ଯୋଡ଼ିବାରେ ସହଯୋଗ କରୁଥିବାରୁ ଆୟୋଜକଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। କୋଇଡା ପ୍ରେସ୍ କ୍ଲବର ଲୋକଙ୍କ ସମସ୍ୟା ଗଣମାଧ୍ୟମରେ ସ୍ଥାନିତ କରି ପ୍ରଶାସନ ନଜରକୁ ଆଣି ସମାଧାନ ରାସ୍ତା ଖୋଲିବା, ବୃକ୍ଷରୋପଣ, ଅସହାୟଙ୍କୁ କମ୍ବଳ ବଣ୍ଟନ, ଗରିବ ଛୁଆଙ୍କୁ ପାଠ୍ୟ ସାମଗ୍ରୀ ସାହାଯ୍ୟ, ପୂଜା ପୂଜା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା, ରକ୍ତଦାନ, ଜଳଛତ୍ର ବ୍ୟବସ୍ଥା ଏଭଳି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବା ଏକ ପ୍ରଶଂସନୀୟ ଉଦ୍ୟମ ଏବଂ ସେମାନଙ୍କୁ ସାଧୁବାଦ ଜଣାଇଥିଲେ। ପ୍ରତ୍ୟେକ ଦିନ ଅଞ୍ଚଳର ଶିକ୍ଷାନୁଷ୍ଠାନ, ବିଭିନ୍ନ ସାଂସ୍କୃତିକ ସଂଗଠନ, ଆଇଟିଆଇ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରି ନିଜର କଳା ନୈପୁଣ୍ୟ ଦେଖାଇବା ସହ ଦର୍ଶକମାନଙ୍କୁ ମୁଗ୍ଧ କରାଇଥିଲେ। ଅତିଥିଗଣ କହିଥିଲେ, ସ୍ଥାନୀୟ ଯୁବ ଛାତ୍ରମାନଙ୍କଠାରେ ଥିବା ଲୁପ୍ତ କଳା ପ୍ରତିଭା ଏହି ମଞ୍ଚରେ ପରିବେଷଣ ଦ୍ୱାରା ପ୍ରତିଭାର ପ୍ରକାଶ ପାଇବାର ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହା ଏକ କୋଇଡା ପ୍ରେସ୍ କ୍ଲବର ନିଆରା ପ୍ରୟାସ। ତତ୍ସହ ସ୍ୱଦେଶୀ ମେଳା ଆୟୋଜନ କରିଥିବାରୁ ଅଞ୍ଚଳବାସୀ ସେଠାକୁ ଆସି ସ୍ୱଦେଶୀ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସୁସ୍ୱାଦୁ ଖାଦ୍ୟ ଖାଇବାର ମଜା ନେଇଥିଲେ। ଅନ୍ତିମ ଦିନରେ ସମାଜସେବୀ କୁଶ ଆପଟ, ସମାଜସେବୀ ଦେବନାରାୟଣ ସାହୁ, ଆଇଆଇସି ମନୋରଞ୍ଜନ କୁମ୍ଭାର, ସ୍ୱଦେଶୀ ମେଳା ସଂଯୋଜକ ମନୋଜ ନାୟକ ପ୍ରମୁଖ ଯୋଗଦେଇ ମଞ୍ଚରେ କଳା ନୈପୁଣ୍ୟ ପ୍ରଦର୍ଶନ କରିଥିବା କଳାକାର ଏବଂ ସଂଗଠନକୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଭାପତି ସଂଗ୍ରାମ କେଶରୀ ନାୟକ, ସମ୍ପାଦକ ବିଜୟାନନ୍ଦ ଜେନା, ସମ୍ବିତ ଜେନା, ଚୈତନ୍ୟ ନାୟକ, ବିଜୟ କୁମାର ଦାସ, ସୁରେଶ କୁମାର ଦାସ, ଡମୁ ପାତ୍ର, ଜିତେନ୍ଦ୍ର ବାରିକ, ଲମ୍ବୋଦର ବାରିକ, ଜିତେନ୍ଦ୍ର ପଲେଇଙ୍କ ସମେତ ଅନ୍ୟ ସଦସ୍ୟମାନେ 10 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ସଫଳ କରିବାରେ ସହଯୋଗ କରିଥିଲେ। ସଭାପତି ସଂଗ୍ରାମ କେଶରୀ ନାୟକ ଏବଂ ସମ୍ପାଦକ ବିଜୟାନନ୍ଦ ଜେନା, ସୁରେଶ କୁମାର ଦାସ, ବିଜୟ କୁମାର ଦାସ, ସମ୍ବିତ ଜେନା, କୋଇଡ଼ା ଅଞ୍ଚଳର ସମସ୍ତ ନେତୃବୃନ୍ଦ, ପ୍ରଶାସନ, ପୋଲିସ, ଉଦ୍ୟୋଗପତି, ଶିକ୍ଷାବିତ୍, କଳାକାର, ଶିକ୍ଷାନୁଷ୍ଠାନ, ଅଧିବକ୍ତା, ସାହିତ୍ୟିକ, ଯୁବ, ଛାତ୍ର, ମହିଳା, ବ୍ୟବସାୟୀ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହି ସେମାନଙ୍କୁ ଭଲ ପାଇବା ସହ ଆକୁଣ୍ଠ ସହଯୋଗ କରିଥିବାରୁ କୃତଜ୍ଞତା ଜଣାଇଥିଲେ। କୋଇଡ଼ାରୁ ସୁରେଶ ଦାସଙ୍କ ରିପୋର୍ଟ, ଫୋଟୋ ନ୍ୟୁଜ୍।